କିଛି ଦିନ ତଳେ କିଛି ଲୋକ କହିଛନ୍ତି ଯେ ଭାଇ, ତମେ ଜାତି ପ୍ରଥାକୁ ନେଇ କିଛି କଥା କହୁଛ। ମୁଁ ସେଇ ମାଗିଆ ମାନଙ୍କୁ ବୁଝେଇ ଦେବାକୁ ଚାହେଁ, ମୁଁ ଜାତି ପ୍ରଥା ବିଷୟରେ ଉଠେଇଲି, ତମେ କ'ଣ ମାନ ମୋର ଛୋଡ଼ି ପକେଇବ?
ଚୁପ୍ ରାଣ୍ଡୁଆ। କ'ଣ କହିବେ ଲୋକ? କ'ଣ ଲୋକ କିଛି କହିବେ? ଲୋକ ଖାଲି କାଟି ଦେଇକି ତୋର ରଖିଦେବେ, ବୁଝିଲୁ? ସାର୍ ନମସ୍କାର, ବ୍ଲଗର ବାଇ ପିଣ୍ଟୁକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ତୁମ ସିଏ ଉପରେ କିଛି କଣ୍ଟ୍ରୋଭର୍ସି ଚାଲିଛି ଯେ କି ମିଷ୍ଟର ଗଜପତି, ସରି, ମିଷ୍ଟର ଗଜପତି ନୁହେଁ, ତା ନାଁ କିଛି ଆଉ କିଛି, ସେ ନିଜେ କହିବ ତା ମୁହଁରେ। କିନ୍ତୁ ଏମିତି କିଛି ବାଇଟ୍ ଦେଇଛି, ତା ବିଷୟରେ ତା କଣ୍ଟ୍ରୋଭର୍ସି ଚାଲିଛି। ସେ କିଛି ଛୋଟ ୟୁଟ୍ୟୁବରମାନଙ୍କୁ କିଛି କହିଛି, ଆଉ ଛୋଟ ୟୁଟ୍ୟୁବର ମାନେ ସବୁ ଏକଜୁଟ ହେଇକି ତା ଉପରେ ବର୍ତ୍ତମାନ ଆକ୍ସନ୍ ନେଉଛନ୍ତି। ବର୍ତ୍ତମାନ କ'ଣ ସେ ଭିଡ଼ିଓରେ ବର୍ତ୍ତମାନ ହେଇଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓରେ ଦେଖିଦେବା।
ଆରେ ମାଗିଆ, ମୋ ନାଁ ହେଉଛି ବିଜୟ ମଲ୍ଲିକ। ମୁଁ ଆଜି ପର୍ଯ୍ୟନ୍ତ କୋଉଠି ମୁଁ ମୋ ନାଁ କହିନି।
ସୋ ଏବେ କହୁଛନ୍ତି ତା ନାଁଟା ହେଉଛି ବିଜୟ ମଲ୍ଲିକ। ସେ ନାଁଟା ଆଜି ପର୍ଯ୍ୟନ୍ତ କାହାକୁ କାହିଁ କହିବ? ବିଜୟ ମଲ୍ଲିକ କହିଲେ ଲୋକ ତା ଗାଳି ଦେବେ, ଲୋକ ତାକୁ ଛୋଟ ଜାତି ବୋଲି କହିବେ, ଲୋକ ତାକୁ ଇଏ ବୋଲି କହିବେ। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ତା ନାଁଟା ବିଜୟ ମଲ୍ଲିକ ବୋଲି କହିନାହିଁ। କ'ଣ କହିଛି? ମିଷ୍ଟର ଗଜପତି।
ମୁଁ ମୋର ଡକୁମେଣ୍ଟ ସବୁ ଦେଖାଉଛି, ଏ ଡକୁମେଣ୍ଟରେ ଜାଣିବ ମୁଁ ନିଜେ ଗୋଟେ ହରିଜନ ଜାତିର।
ତୋ ଡକୁମେଣ୍ଟରେ ତୋ ନାଁ ଅଛି ହରିଜନ। ହଉ, ତୁ ହରିଜନ ବୋଲି ୟା ଛୋଟ ଜାତି ବୋଲି ୟା ତୋର ମହାନ୍ତି କ'ଣ କହିଲୁ, ଜେନା କି କ'ଣ କହିଲୁ, ହଉ, କାହିଁ ତ ଆଗରୁ କେବେ କହୁଥିଲୁନି? ଆଗରୁ ତ ନାଁ ଦେଉଥିଲୁ ମିଷ୍ଟର ଗଜପତି। ଯେତେବେଳେ ଜାତି କଥା କହିଲା, ସେତେବେଳେ ତୁ ଏକା କହୁଛୁ ଯେ କି ମୁଁ ହେଉଛି ଛୋଟ ଜାତି।
इसकी माँ का भोला चेहरा।
ଯେତେବେଳେ ଛୋଟ ଛୋଟ ୟୁଟ୍ୟୁବ୍ ମାନେ ଜଏଣ୍ଟ ହେଇଗଲେ, ସବୁ ମିଶିଗଲେ, ସେତେବେଳେ ତୁ କହୁଛୁ କି ମୁଁ ଛୋଟ ଜାତି ବୋଲି ଦେଖାଉଛୁ। ଆଗରୁ ତ ଦେଖାଉଥିଲୁନି। ଆଗରୁ ତ କହୁଥିଲୁ ମୁଁ ମହାନ୍ତି, ମୁଁ ମିଷ୍ଟର ଗଜପତି, ଇଏ ସିଏ ନେ ନେ କେତେ କ'ଣ କହୁଛୁ। ଆରେ ଛୋଟ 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 ୟୁଟ୍ୟୁବ୍ ଛାଡ଼, ତୁ ତ ଗୋଟେ ଛୋଟ ୟୁଟ୍ୟୁବର। ତୋର କେତେ କ'ଣ 1 ମିଲିୟନ୍ ହେଇଛି ନା କେତେ? ତୁ ବର୍ତ୍ତମାନ ହଜାରେ ଚାଲିଛୁ, ହଜାରେ।
ମୁଁ କ'ଣ ପାଇଁ ମୋ ହରିଜନ ଜାତିକି ମୁଁ ନିନ୍ଦା କରିବି? ଗୋଟେ ଜିନିଷ ହେଉଛି, ତମ ପାଖରେ ସୋଚ ଛୋଟ ଅଛି।
ଏଇ କଥା ପଦଟା କହିଲୁ ଯେ କି ମୋତେ ମାନିବାକୁ ପଡ଼ିବ। କାହିଁ ନିଜ ଛଅଟା ଛୋଟ କରିବୁ? ଦେଖ, ତୁ ହରିଜନ, ତୁ ଏଇଟା ବୁଝୁଛୁ, ସେମାନେ ବୁଝୁନାହାନ୍ତି। ତାଙ୍କୁ ସେଇଟା ବୁଝେଇବା ଯେ କି ଆମେ ହରିଜନ ଅଛୁ, ୟା ମୁଁ ବି ହରିଜନ, ତମେ ବି ହରିଜନ, ଆମ ସଂସ୍ଥାକୁ ସତ କହିଦିଅନ୍ତୁ। ହରିଜନ ପାଇଁ ଯେତେ ସୁବିଧା ମିଳୁଛି, ଯେତେ ସବୁ ସରକାର କରିଛି, ସେଠି ଆଉ କାହା ପାଇଁ ନାହିଁ। ସେଇଟା ତାଙ୍କୁ ବୁଝିବା ଦରକାର ଥିଲା ତୋର। କିନ୍ତୁ ନ ବୁଝେଇକି ତୁ ଆହୁରି ତାଙ୍କୁ ଆଉ ଭଡ଼କା ଦେଲୁ।
सब क्या देखना पड़ रहा है? अच्छा है मैं अंधा हूँ।
ତମ ଭଳିଆ କିଛି ୟୁଟ୍ୟୁବର ମାନେ ଏଇ ଜାତି କଥା ବିଷୟରେ କହୁଥିବାରୁ ଆଜି ସୋସିଆଲ ମିଡ଼ିଆରେ ପୁରା ଓଡ଼ିଶାରେ ସେଇ ବିଷୟରେ ଚାଲିଛି। ତମେ ଝାଡ଼ା ମାଣ୍ଟିଆ ମାନେ ଏଇସବୁ କଥା ଡିସ୍କସ୍ କରୁଛ ବୋଲି ଆଜି ସେମାନେ ପୁରା ଓଡ଼ିଶାକୁ ପୁରା ଫିଲ୍ମ ବ୍ୟାନ୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତମେ ଯଦି ନ କହିବ, ସେମାନେ ବ୍ୟାନ୍ କରିବେ ନାହିଁ।
ଗୋଟେ ଭଲ ଝିଅ ଯଦି ପାଞ୍ଚ ଲୋକ ଆଗରେ ମାନେ ଚିଲେଇକି ଯଦି କହିବ, ହଁ, ମୋତେ ସିଏ ଧରିଥିଲା, ମୋତେ ସିଏ ଏମିତି କରିଥିଲା, ମୋତେ ସିଏ ଝିକି ପକେଇଥିଲା, ମୋ ଇଜ୍ଜତ ନେଇଗଲା, ଆକ୍ଚୁଆଲି ତା ଇଜ୍ଜତଟା ସେଇଠି ଗଲା ଯୋଉଠି ଲକ୍ଷ ଲୋକ ଜାଣିଲେ।
ଯେ ବାଇଟ୍ଟା ଆଜିକା ଡେଟ୍ ସେ ଚାଲୁନି। ଆଜିକା ଡେଟ୍ ଯଦି ଇଜ୍ଜତ ହେଲା, ଲୋକ ସେଇଠି ସେମାନେ ଖୋଲା କରୁଛନ୍ତି ମୋ ଇଜ୍ଜତ ନେଇଗଲା ବୋଲି। ତ ତୁ ଯେ ସାର୍ କହିଲୁ ନା ଯେ କି ଇଜ୍ଜତଟା ଏଇଠି ନେଇଗଲେ, ଯେଇଠି ଆମେ ଲୋକଙ୍କୁ ଜଣୁ ସେତେବେଳେ ଇଜ୍ଜତ, ଏଇଟା ଠିକ୍ କଥା। ଯଦି କାହାର ଯଦି ଇଜ୍ଜତ ଯାଉଛି, ସେ ଚୁପଚାପ ଆସି ତା ପରିବାରକୁ ଦିଅ, ଥାନାରେ କେସ୍ କର ସେ ଲୋକ ବିଷୟରେ। ତ ସେମାନେ ପ୍ରୁଭ୍ କରିବି, ଲୋକ ଜାଣିବେ ଇଜ୍ଜତ, ଧୀରେ ଧୀରେ ଜିନିଷଟା ଇଏ ହେବେ। କିନ୍ତୁ ସେଠି ଲୋକ ଯେତେ ଏକ୍ସପ୍ଲେନ୍ କରୁଛନ୍ତି, ପୁରା ଖୋଲା କରିଦେଉଛନ୍ତି, ଟୋଟାଲି ଗାଁ ବାଲା, ଏରିଆ ବାଲା ପୁରା ଲୋକ ଜାଣୁଛନ୍ତି ସେ ଇଜ୍ଜତ ଯାଇଛି ବୋଲି।
ତମମାନେ ବୁଝିପାରୁନ। କ'ଣ ପାଇଁ ବୁଝିପାରୁନ? ତମକୁ ସବୁ ପଥ ଭ୍ରଷ୍ଟ କରୁଛନ୍ତି କୋଉମାନେ? କିଛିଟା ଛୋଟ ଛୋଟ ୟୁଟ୍ୟୁବ
ଚଲ, ସେମାନେ ଛୋଟ ଛୋଟ ୟୁଟ୍ୟୁବର, ତାଙ୍କର 2K, 5K, 10K, 50K view ମାନେ ସବସ୍କ୍ରାଇବ୍ ୟା ତାଙ୍କର ଭ୍ୟୁ ଆଉଛି 1 2K। ତୁ କେଟା ବାଳ ବଡ଼ ୟୁଟ୍ୟୁବ୍ ମୋତେ କହିଲୁ, ତୋର କେତେ ବେ? କେତେ ତୋର ସେଇ 125K, ସେଇ କେର ଯାଉଛି ନା ହଜାର ଯାଉଛି ନା? ତୁ ତ ମିଲିୟନ ନାହିଁ ନା। ନିଜକୁ ଦେଖ, 5 ବର୍ଷ ହେଲା, 6 ବର୍ଷ ହେଲା କହିଛି, ଆଜି ପର୍ଯ୍ୟନ୍ତ 1 ମିଲିୟନ ତୋର ହେଇଯିବା ଦରକାର। ତୁ କାହିଁ ଏପର୍ଯ୍ୟନ୍ତ ହେଇନୁ ବେ? ତୁ ବି ସେଇ ଛୋଟ ୟୁଟ୍ୟୁବ୍ ଭିତରେ ଯାଉଛୁ, ତୋତେ ବି ଛୋଟ ୟୁଟ୍ୟୁବ୍ ଭିତରେ ସାମିଲ କରୁଛନ୍ତି।
क्या कहना क्या चाह रहे हैं भाई आप?
रुको जरा, सबर करो।
କିଛିଟା ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଯୋଉ ମାଗିଆ ମାନେ ତାଙ୍କ ମା ରାଣ୍ଡି ବେଧ କାମ କରିକି ସେ ମାଗିଆଙ୍କୁ ଜନ୍ମ କରିଛନ୍ତି।
ଚୁପ୍ ଶଳା ରାଣ୍ଡୁଆ, ତୋ ମା ବୋଧେ ପୁଲ ତଳେ ନା ଏଠି ଚୁଲି ମୂଳେ ଜନ୍ମ କରିଥିଲା ତେବେ। ତୁ ଶଳା ରାଣ୍ଡୁଆ, ଯଦି ଛୋଟ ଛୋଟ ୟୁଟ୍ୟୁବ୍ ସବୁ ମିଶି ଯଦି ଗେହେ, ତୋର ଫାଙ୍କା ରହିବ ନା କେଣେବେ? ସବୁ ଜାଗା ବିଳ ଏର ଏର ହେଇଯିବ। ତୁ ତାଙ୍କୁ କ'ଣ କହୁଛୁ ବେ?
ସବୁବେଳେ ମଣିଷ ନିଜ ଲେବୁଲରେ ରହିବା ଦରକାର। ଯଦି ତମେ ଜାତିଗତ ପାତ୍ର ଭୁଲିଯିବ, ତାହେଲେ ତମେ ଏଇ ଦଣ୍ଡଟା ଭୋଗିବାଟା ନିହାତି ଭୋଗିବ।
ମାନେଟା କ'ଣ ମୋତେ ଟିକେ ବୁଝେଇଦେଲ। ତାମାନେ ତମେ ଯଦି ହରିଜନ ଜାତି, ତମେ ଛୋଟ ଜାତି, ତମେ ତମ ଜାତିରେ ରୁହ। ଏଇ ତ ତୁ ନିଜେ କହିଲୁ, ପୁଣି ମାନୁନୁ କ'ଣ ପାଇଁ ତୁ ନିଜେ ନିଜ ମୁହଁର? ଯଦି ତୋ ବିଷୟରେ କେହି କିଛି କହିନାହାନ୍ତି, ତ ଗାଣ୍ଡି କ'ଣ ପାଇଁ ପଡ଼ୁଛି ରେ? ରେ ବାୟା, ଗାଣ୍ଡି କ'ଣ ପାଇଁ ପଡ଼ୁଛି? ତୁ କାହିଁ ଏଠି ବାଇଟ୍ ଦେଇ ଯାଉଛୁ?
नारियल के शक्ल का भड़वा साला।
ଆପଣ ଦେଖିକି କହୁଛନ୍ତି ଯେ ମୁଁ ସେଠି ଖରାପ କଥା କହିଛି, ସେ ଭିଡ଼ିଓ ଟିକେ ଯାଇ ଦେଖ, କିମ୍ବା ଯୋଉ ଫିଲ୍ମ ବିଷୟରେ କହୁଛ ତ ମା ଗିଆ ମାନେ ସେ ଫିଲ୍ମ ଯାଇକି ଦେଖ। ଯଦି ସେ ହରିଜନ ବୋଲି ସେ ଘୃଣା କରିଥିଲା, ତେବେ ଶେଷରେ କେମିତି ସିଏ ତାକୁ ଜୋଇଁ ବୋଲି ସ୍ୱୀକାର କଲା?
ତୁ ଯେ ମା ଗିଆ କହୁଛୁ, ସବୁ ମିଶିକି ତୋ ମାଆକୁ ଇଏ କରିବେ, ପୁଣି କ'ଣ ହବ ସେଠି? କାହାର ମା ଯିବ ମୋତେ କହିଲୁ? ସେଟା ଗୋଟେ ଫିଲ୍ମ। ପ୍ରଥମ କହୁଛି, ସେଟା ଗୋଟେ ଫିଲ୍ମ। ଫିଲ୍ମର ସବୁ ପସିବୁଲ୍ ହେବ, କିନ୍ତୁ ରିଅଲ୍ ଲାଇଫ୍ରେ ପସିବୁଲ୍ ନୁହେଁ। ଆଗ ତମେ ଗାଲବ, ତାପରେ ମାଫି ମାଗିବ, ଏଇଟା ଭୁଲ ଧାରଣା। ଆଗ ତାକୁ ଗାଲବ, ଇଏ କରିବ, ସେ କରିବ, ତାପରେ ମାଫି ମାଗିବ, ଇଏ କରିବ, ସେସବୁ ମାନେ ଗୋଟେ ଇଏ। ସେ ଫିଲ୍ମରେ ପର୍ଟିକୁଲାର କହୁଛି ତୁ ଗୋଟେ ହରିଜନ। ହରିଜନ ମାନେ ଟୋଟାଲ୍ ହରିଜନ ଜାତି ବୁଝାଯାଏ। ସେଠି କହିନାହିଁ ଯେ କି ତୁ ହେଉଛୁ ଛୋଟ ଜାତି, ତୁ ଇଏ ରାଜୁ, ତୁ ଗୋଟେ ଛୋଟ ଜାତି, ତୁ ଗୋଟେ ହେଉଛି ତଳ ଜାତିଆ, ଏକଥା। ତୁ ଗୋଟେ ହରିଜନ। ହରିଜନ କହିଲା ମାନେ ସେ ସବୁ ବର୍ଗର ଲୋକଙ୍କୁ ବୁଝାଉଛି, ଯେତିକି ହରିଜନ ପିଲା ଅଛନ୍ତି। ସେଥିପାଇଁ ହରିଜନ ପିଲାମାନେ ଦାବି କରିଛନ୍ତି। ଏଇଟା କୌଣସି ଭୁଲ କହିନାହାନ୍ତି, ସେମାନେ ଠିକ୍ କହିଛନ୍ତି। ଯେଉଁମାନେ ତୋତେ ଇଏ କରୁଛନ୍ତି, ବିରୋଧ କରୁଛନ୍ତି, ତୁ ଏ ବାଇଟ୍ ଦେଇଛୁ ବୋଲି।
खत्म, bye bye, tata, good bye, गया।
ସେମାନେ ଯୁକ୍ତି କରିବାଟା ମଧ୍ୟ ଠିକ୍ ଅଛି, ଏମାନେ ଫିଲ୍ମ କରିବାଟା ବି ଭୁଲ ଅଛି।
ଆୟା ଗଜପତିଆ, ତୁ କ'ଣ କହିବା ପାଇଁ ଚାହୁଁଛୁ ମୋତେ ଟିକେ କହିଲୁ? କେତେବେଳେ କହୁଛୁ ସେମାନେ ଠିକ୍, କେତେବେଳେ କହୁଛୁ ଏମାନେ ଠିକ୍, କେତେବେଳେ କହୁଛୁ ସେମାନେ ଭୁଲ, ଏମାନେ ଭୁଲ। ତୁ କ'ଣ କହିବା ପାଇଁ ଚାହୁଁଛୁ? ଯାହାକୁ ଯେଉଁଟା କହୁନୁ। ଯଦି ସେମାନେ ଠିକ୍, ପୁଣି କ'ଣ ପାଇଁ ଭିଡ଼ିଓ ବନାଉଛୁ? କ'ଣ ପାଇଁ ତୁ ଏମିତି ତା ବିଷୟରେ କହୁଛୁ? ତୁ କ୍ଲିୟର କର। ତୁ ପରା ଗୋଟେ ବଡ଼ ୟୁଟ୍ୟୁବର, ଲୋକ ତ ଦେଖୁଛନ୍ତି, ଜାଣୁଛନ୍ତି, ତୁ ଗୋଟେ ଠିକ୍ କଥା କହୁନୁ।
ଆଉ ଯେଉଁଠି ଆପଣ କହୁଛନ୍ତି ଯେ ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣକୁ କହିଛନ୍ତି, ସମସ୍ତ ଜାତି କହି
ପର୍ଟିକୁଲାର କହିନାହିଁ ଠିକ୍ କଥା, କିନ୍ତୁ ହରିଜନ ଶବ୍ଦ କହିଲା ମାନେ ସେ ହରିଜନ ଜାତିକୁ ହିଁ ବୁଝେଇବ, ତା ଦେହରେ ଯିଏ ବି ଅଛନ୍ତି ଛୋଟ ଜାତିର। ସେଟା ପର୍ଟିକୁଲାର ନୁହେଁ, ଏଟା ସମସ୍ତଙ୍କୁ କୁହାଯାଇଛି, ବୁଝିପାରିଲୁ? ତୁ ଯଦି କହିଥାନ୍ତୁ ରାଜୁ ତୁ ଗୋଟେ ଜେନା ଘର, ତୁ ଗୋଟେ ତଳ ଜାତି, ତ ରାଜୁକୁ ହିଁ ବୁଝିଥାନ୍ତା। ସେ କହୁଛି ତୁ ଗୋଟେ ହରିଜନ, ତୁ ଗୋଟେ ହରିଜନ ମାନେ ହରିଜନ ବର୍ଗର ରହିଥିବା ଲୋକ ଭିତରେ ତୁ ଗୋଟେ ହରିଜନ। ଆଉ ବାକି ଲୋକ କେଇଠି ଯିବେ? ସେ ବି ସେଇ ବର୍ଗ ନା।
गजब बेइज्जती है।
ସୋ ଆପଣ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଲେଖିବେ। ଆଉ ମିଷ୍ଟର ଗଜପତି ଉପରେ ଆଉ ଗୋଟେ ଭିଡ଼ିଓ ମୁଁ ବନାଇବା ପାଇଁ ବନାଉଛି, ଆପଣ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ପକାଇବି। ତବ ତ ମୋତେ ଯିବାକୁ ଧନ୍ୟବାଦ, ଯିବାକୁ ବିଦାୟ ଦିଅନ୍ତୁ, ମୁଁ ରଖିଲି, ଟାଟା।